पहले से जब इतने लोग आए, क्या कर रहे थे पहले से?
कोई पहले से, मैं पहले आया हूँ यहाँ पर।
कैसे आ गया तो? कैसे आ गया तो?
कैसे क्या आ गया? क्या आ गया?
कैसे आ गया तो?
क्या आ गए?
कैसे आ गए इतने लोग? कहाँ से आ गए?
भागने मत देना रे, सब भाग रहे हैं, सब भाग रहे हैं इधर उधर।
मिली तो आया हूँ ना मैं।
मत देना, मत देना।
ସମସ୍ତଙ୍କୁ ପ୍ରେସ୍ ଲର୍ଡ। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ଆଗକୁ ଦେଖନ୍ତୁ। ମୁଁ ଆଗକୁ ଏହି ଭିଡ଼ିଓର ସମ୍ପୂର୍ଣ୍ଣ କ୍ଲିପ୍ ରଖିଅଛି, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ଆଉ ଘଟଣା ସମ୍ପର୍କରେ ବୁଝିବା ପାଇଁ ମୁଁ କିଛି ବିଷୟ ଆପଣଙ୍କୁ ଜଣାଇବା ପାଇଁ ଚାହେଁ। ତାହା ପୂର୍ବେ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆସୁଥିବା ପ୍ରତ୍ୟେକ ଦିନର ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ମୋର ପ୍ରିୟମାନେ, ଏହି ଘଟଣା ହେଉଛି ଛତିଶଗଡ଼ ବାଲୋଦା ଡିଷ୍ଟ୍ରିକ୍ଟର ଅଟେ, ଯେଉଁଠାରେ କି ବିଗତ ରବିବାର ଦିନ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଏକତ୍ରିତ ହୋଇ ପ୍ରାର୍ଥନା କରୁଥିବା ସମୟରେ ଖ୍ରୀଷ୍ଟ ବିରୋଧୀମାନେ ଅଚାନକ ସେଠାରେ ଆସିଥିଲେ ଏବଂ ସେଠାରେ ନାରାବାଜି କରିଥିଲେ ଆଉ ଖ୍ରୀଷ୍ଟିଆନମାନଙ୍କୁ ମିଥ୍ୟା ଧର୍ମାନ୍ତରୀକରଣର ଆରୋପ ଲଗେଇଥିଲେ। ଆଉ ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କୁ ସେଠାରେ ବିଭିନ୍ନ କଥା କହୁଥିବା ସମୟରେ ଖ୍ରୀଷ୍ଟ ବିଶ୍ୱାସୀମାନେ ସୁଦ୍ଧା ସେମାନଙ୍କୁ କହିଥିଲେ ଯେ ଆମେ ଧର୍ମାନ୍ତରୀକରଣ କରୁନୁ। ଏହି ପ୍ରକାର ପରିପ୍ରେକ୍ଷୀରେ ପୋଲିସ ମଧ୍ୟ ସେଠାକୁ ଆସିଥିଲେ ଆଉ ବୁଝାସୁଝା କରିଥିଲେ ଆଉ ଖ୍ରୀଷ୍ଟ ବିରୋଧୀମାନଙ୍କୁ। ଆଉ ପୋଲିସ ମଧ୍ୟ ସେଠାକୁ ଆସିଥିବା ସମୟରେ ଖ୍ରୀଷ୍ଟିଆନ ବିରୋଧୀ ତଥା ସେଠାରେ ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ପୋଲିସ ବୁଝାସୁଝା କରିଥିଲା ଆଉ ଶେଷରେ ସେମାନଙ୍କୁ ଜେଲ୍ ମଧ୍ୟ ନେଇକି ଯାଇଥିଲା ଆଉ ସେମାନଙ୍କୁ ପଚରାଉଚରା କରିଥିଲା। ଏହି ପ୍ରକାର ପରିସ୍ଥିତିରେ ବର୍ତ୍ତମାନ ଜଣେ ପାଷ୍ଟର ସଙ୍ଗରେ 8 ଜଣ ଖ୍ରୀଷ୍ଟ ବିଶ୍ୱାସୀ ଜେଲରେ ଅଛନ୍ତି। ପୋଲିସ ସେମାନଙ୍କୁ ଆରେଷ୍ଟ କରିଅଛି। ଏହି ପ୍ରକାର ଭାବରେ ଛତିଶଗଡ଼ରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନ ତାଡ଼ନା ବଢ଼ିବାରେ ଲାଗିଅଛି, ଯାହା ଏକ ଦୁଃଖର ବିଷୟ ଅଟେ। ରବିବାର ଦିନ ପ୍ରାର୍ଥନା କରିବା କ'ଣ ଧର୍ମାନ୍ତରୀକରଣ କି? ଆପଣମାନେ ଜାଣିଥିବେ, ପ୍ରତ୍ୟେକ ରବିବାର ଦିନ ଖ୍ରୀଷ୍ଟ ବିଶ୍ୱାସୀମାନେ ଏକତ୍ରିତ ହୁଅନ୍ତି, ପ୍ରଭୁଙ୍କର ମହିମା କରନ୍ତି, ତାଙ୍କରି ସ୍ତୁତି କରନ୍ତି। କିନ୍ତୁ ଅନେକ ଲୋକମାନେ ଆଜି ଏହି ବିଷୟ ବୁଝିପାରନ୍ତି ନାହିଁ। ଯାହା ଆପଣମାନେ ଦେଖିପାରୁଥିବେ, ଏଠାରେ ପ୍ରାର୍ଥନା ହେଉଥିବା ଜାଗାକୁ ଯାଇ ଖ୍ରୀଷ୍ଟିଆନ ବିରୋଧୀମାନେ କି ପ୍ରକାରେ ହାଙ୍ଗାମା କରୁଅଛନ୍ତି। ତ ପ୍ରଥମେ ଆପଣମାନେ ଏହି ଭିଡ଼ିଓ କ୍ଲିପକୁ ଦେଖନ୍ତୁ, ତାପରେ ଆଗକୁ ଆମେ ଆଲୋଚନା କରିବା।
हाँ, पास्टर ये है, पास्टर।
हो गया ना, तुम क्या के लिए उसको बात करने के लिए बोल रहा हूँ यार तुम उसको।
पास्टर यही है।
अरे चाबी, अरे चाबी।
पास्टर यही है सर, यही है।
हमेशा यही मिलता है, जिस भी जगह जाओ।
सुनो सुनो, वो दादा, मैं आया हूँ ना यहाँ पर।
तो पहले से क्या कर रहे थे?
क्या पहले से क्या कर रहे थे?
पहले से जब इतने लोग आए, क्या कर रहे थे पहले से?
कोई पहले से, मैं पहले आया हूँ यहाँ पर।
कैसे आ गया तो? कैसे आ गया तो?
कैसे क्या आ गया? क्या आ गया?
कैसे आ गया तो?
क्या आ गए?
कैसे आ गए इतने लोग? कहाँ से आ गए?
भागने मत देना रे, सब भाग रहे हैं, सब भाग रहे हैं इधर उधर। मत देना, मत देना, चाबी मत देना किसी को। पास्टर है सर, यही है।
भाड़ा तो ले जा रहा है, किसमें जाएगा वो?
मैं ले जाऊंगा।
एफआईआर होना चाहिए।
नहीं कर रहा हूँ ना।
अवैध रूप से लोग चला रहे हैं ना, इनके पास कोई कोई नहीं है।
हर समय यही पकड़ा
तुम ऐसे करो, तुम गाड़ी में
शांति भंग कर रहे हैं आप अंदर
इसको बैठाओ सर, आप
कार्रवाई करो इनको।
ए मैडम, शांत रहो आप।
बात मत करिए, तो गलत करना, उसके बाद गलत भी कर, उसके बाद सीना जोरी कर रहे हो हमारे साथ आप। मैडम भी ऊपर से सीना जोरी भी करते हो। अरे भागने मत देना, जो भागेगा उसको कूटना रे।
चल तो आवेदन लिखो रे सबके सब दो।
आप तो खुद गलत कर रहे हो, खुद गलत कर रहे हो आप, खुद गलत कर।
चले मैं सब बाहर निकाले।
सब लोग सब बाहर निकले।
ବର୍ତ୍ତମାନ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇଲେ, ଆଜି ଦିନମାନଙ୍କ ମଧ୍ୟରେ ଛତିଶଗଡ଼ରେ ଦିନ ପ୍ରତିଦିନ ଖ୍ରୀଷ୍ଟିଆନମାନଙ୍କ ସହ ଅତ୍ୟାଚାର ହେଉଅଛି। ମୁଁ ଆପଣଙ୍କ ସମ୍ମୁଖରେ ମୋ ପାଖକୁ ଯେତୋଟି ଘଟଣା ପହଞ୍ଚିଥିଲା, ସେମାନଙ୍କ ମଧ୍ୟରୁ ପ୍ରାୟ ତିନୋଟି ଘଟଣା ଏହି ରବିବାରର ମୁଁ ଛତିଶଗଡ଼ର ଦେଖାଇଅଛି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ମୋ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଗୁଡ଼ାକୁ ମୁଁ ଆଣୁଅଛି। କେଉଁ ଜାଗାରେ କି ପ୍ରକାର ଖ୍ରୀଷ୍ଟିଆନମାନଙ୍କ ସହ ତାଡ଼ନା କରାଯାଉଅଛି, ତାହା କୌଣସି ନ୍ୟୁଜ୍ ଚ୍ୟାନେଲ୍ ଆପଣଙ୍କୁ ଦେଖାଇବ ନାହିଁ। କିନ୍ତୁ ମୁଁ ଚାହୁଁଅଛି ଆପଣମାନେ ସେହି ସମସ୍ତ ବିଷୟ ଦେଖନ୍ତୁ ଆଉ ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ଆବଶ୍ୟକ ଅଟେ, ଯାହାଦ୍ୱାରା ପରମେଶ୍ୱର କାର୍ଯ୍ୟ କରିବେ ଆଉ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଜୀବନରେ ମଧ୍ୟ ପ୍ରଭୁ କାର୍ଯ୍ୟ କରନ୍ତୁ, ଏଥିପାଇଁ ପ୍ରାର୍ଥନା କରିବା।
ମୋର ପ୍ରିୟମାନେ, ଖ୍ରୀଷ୍ଟିଆନ ଜୀବନ ଏକ ତାଡ଼ନାମୟ ଜୀବନ ଅଟେ, ଦୁଃଖମୟ ଜୀବନ ଅଟେ। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଯେଉଁମାନେ ପରମେଶ୍ୱରଙ୍କୁ ନ ଜାଣି ଆମ ଖ୍ରୀଷ୍ଟିଆନମାନଙ୍କ ସହ ଏହି ପ୍ରକାର ଭାବରେ ବ୍ୟବହାର କରୁଛନ୍ତି, ପ୍ରାର୍ଥନା ବନ୍ଦ କରୁଛନ୍ତି ଆଉ ଖ୍ରୀଷ୍ଟିଆନମାନଙ୍କୁ ମିଥ୍ୟାରୋପ ଲଗାଉଛନ୍ତି। ସେମାନଙ୍କ ଅନ୍ତରରେ ପ୍ରଭୁ କାର୍ଯ୍ୟ କରନ୍ତୁ, ଏଥିପାଇଁ ଆମେ ପ୍ରାର୍ଥନା କରିବା। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚୁ ଆଉ ସମସ୍ତେ ପ୍ରାର୍ଥନା କରନ୍ତୁ। ମୋର ପ୍ରିୟମାନେ, ଏହି ସମସ୍ତ ବିଷୟ ଦେଖି ଆପଣ କଦାପି କେବେ ହେଁ ବିଚଳିତ ହୁଅନ୍ତୁ ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି, ଏହି ଜଗତରେ ଆମମାନଙ୍କ ପାଇଁ ଦୁଃଖ ଅଛି, କ୍ଲେଶ ଅଛି, କିନ୍ତୁ ପରମେଶ୍ୱର କହୁଛନ୍ତି ଯେ ମୁଁ ଜଗତକୁ ଜୟ କରିଅଛି। ପରମେଶ୍ୱର ଆମମାନଙ୍କୁ ନିଶ୍ଚିନ୍ତ ଭାବରେ ସେ ନ୍ୟାୟ ଏବଂ ବିଚାର ଦିନରେ ଆମକୁ ନ୍ୟାୟ ଦେବେ, ଯଦି ଏହି ଜଗତ ଆମକୁ ନ୍ୟାୟ ଦେଉନାହିଁ। ମୋର ପ୍ରିୟମାନେ, ଆମେ ସର୍ବଦା ସେ ପ୍ରଭୁଙ୍କଠାରେ ବିଶ୍ୱାସ ରଖି ପ୍ରଭୁଙ୍କଠାରେ ଆଗକୁ ବଢ଼ିବା। ତେବେ ଆପଣମାନେ କ'ଣ କହିବାକୁ ଚାହାନ୍ତି, କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।